ଅଧାରେ ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। କେବେ ବିରୋଧୀ ତ କେବେ ଶାସକ ଦଳର ହଟ୍ଟଗୋଳ ଭିତରେ ମାତ୍ର 8 ଦିନ ଚାଲିପାରିଲା ଗୃହ କାର୍ଯ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶୀତକାଳୀନ ଅଧିବେଶନକୁ ଅଧାରୁ ଶେଷ କରିଦିଆଯାଇଛି। ଆଜି ଶୀତକାଳୀନ ଅଧିବେଶନ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ପ୍ରସ୍ତାବକୁ ସମର୍ଥନ ଦେଇଥିଲେ ଶାସକ ଦଳର ବିଧାୟକ। ପ୍ରସ୍ତାବ ଗୃହୀତ ହେବା ପରେ ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ ଘୋଷଣା କରିଛନ୍ତି। ପଦ୍ମପୁର ପ୍ରଚାର ସାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିବେଶନର ଶେଷ କାର୍ଯ୍ୟଦିବସରେ ଯୋଗ ଦେଇଥିଲେ ଏବଂ ସହଯୋଗ ପାଇଁ ଧନ୍ୟବାଦ ସମସ୍ତଙ୍କୁ ଦେଇଥିଲେ। ଏହି ସମୟରେ ବିଜେପି ବିଧାୟକ ବିଧାନସଭାରେ ଅନୁପସ୍ଥିତ ରହିଥିଲେ। ତେବେ ଅଧାରୁ ଅଧିବେଶନକୁ ସାରି ଦେଇଥିବାରୁ ଶାସକ ଦଳ ଉପରେ ବର୍ଷିଥିଲେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ସେ ଅଭିଯୋଗ କରିଛନ୍ତି, ବିରୋଧୀ ଦଳର ଆଲୋଚନା ନ କରି ବିଧାନସଭା ଶୀତ ଅଧିବେଶନକୁ ମୁଲତବୀ ଘୋଷଣା କରାଯାଇଛି। ସଂଖ୍ୟାଗରିଷ୍ଠ ଥିବାରୁ ଶାସକ ଦଳ ମନଇଚ୍ଛା ନିଷ୍ପତ୍ତି ନେଉଛନ୍ତି। ଏହାର ଜବାବ ଦେଇ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବିରୋଧୀ ଦଳ ସଦସ୍ୟଙ୍କୁ ଡାକିଲେ ସେମାନେ ଆଲୋଚନାକୁ ଆସୁନାହାନ୍ତି, ତେଣୁ ଏପରି ଅଭିଯୋଗର କିଛି ଅର୍ଥ ନାହିଁ।
ନିର୍ଦ୍ଧାରିତ ସମୟ ଆଗରୁ ଯଦି ଗୃହକୁ ବନ୍ଦ କରିବା ପାଇଁ ସରକାର ଚାହାନ୍ତି, ବିରୋଧୀ ଦଳ ସାଙ୍ଗରେ ଆଲୋଚନା କରିବାର ଏକାନ୍ତ ଆବଶ୍ୟକତା ଅଛି। ସେ ହେଉଛି ଗଣତାନ୍ତ୍ରିକ ପରମ୍ପରା। ଆଜି ବନ୍ଦ କରାଯିବ ବୋଲିକିରି ଆମ ସାଙ୍ଗରେ କିଏ କଥା ହେଇନାହାନ୍ତି କିମ୍ବା ଆମେ ସେଥିରେ ସହମତି ପ୍ରକାଶ କରିନାହୁଁ। ଏକତରଫା ଭାବରେ ଯେହେତୁ ତାଙ୍କର ମେଜରିଟି ଅଛି, ସେମାନେ ପାସ୍ କରିନେବେ।
ବିରୋଧୀ ସମାଲୋଚନା କରି ବିରୋଧୀଙ୍କୁ ଆପଣମାନେ ଆଜି ଦେଖିଲେ, ବିରୋଧୀଙ୍କୁ ଆମେ କେତେ ଡାକିଲୁ। ବିରୋଧୀ ଦଳ ଆସିବେ ନାହିଁ, ଚାଷୀଙ୍କ ସମସ୍ୟା ଆଲୋଚନା କରିବେ ନାହିଁ, ଲୋକଙ୍କ ସମସ୍ୟା ଆଲୋଚନା କରିବେ ନାହିଁ? ସେ ହାଉସ୍କୁ ଆସୁନାହାନ୍ତି, ହାଉସ୍ ବାହାରେ କ'ଣ କଥା କହୁଛନ୍ତି? ହାଉସ୍କୁ ଆସନ୍ତୁ, ସରକାରଙ୍କର ଯେଉଁ ଅଛି ଲୋକଙ୍କ ପାଇଁ ଯେଉଁ ସମସ୍ୟା ଅଛି, ସେ ଲୋକଙ୍କ ସମସ୍ୟାକୁ ଆଲୋଚନା କରିଥାନ୍ତେ। ଆମେ ବାରମ୍ବାର ଡାକିଲା ପରେ ସେ ଆସୁନାହାନ୍ତି, ହାଉସ୍ ବାହାରେ ରହୁଛନ୍ତି। ସେ କ'ଣ ହାଉସ୍ କଥା କହିବେ?